ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ରେ ଦୁଇଟା ରେସିପି ଆଣୁଛି। ଗୋଟେ ହେଉଛି ସୋୟାବିନ୍ ଆଳୁର ତରକାରୀ ଆଉ କଦଳୀ ଆଉ ପୋଟଳର ଚିପ୍ସ। ଦେଖନ୍ତୁ, ମୁଁ ସୋୟାବିନ୍ ଆଉ ଆଳୁକୁ ଅଲମୋଷ୍ଟ ମାନେ ବଏଲ୍ କରି ଆକୁ ମାନେ ସିଝେଇ ସାରିଥିଲି। ତ ସେଥିରେ ମୁଁ ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଅଦା ରସୁଣ ଛେଚା ନେଇଛି। ଏଇଠି ସାଇଡ଼୍ରେ ମୁଁ ଯେଉଁ ଦେଖିଲି, ସେଇଟା ହେଉଛି କଦଳୀ। କଦଳୀକୁ ମୁଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି 2 ମିନିଟ୍ ବଏଲ୍ କରିଦେଇଥିଲି। ଏପଟେ ମୁଁ ପୋଟଳ ମଧ୍ୟ କାଟିକି ରଖିଛି ଆର ଚିପ୍ସ ବନେଇବା ପାଇଁ ଦୁଇଟାର। ଆଉ ଯେହେତୁ ମାନେ କଦଳୀ ଆଳୁକୁ ବଏଲ୍ କରିବା ଦ୍ୱାରା ତା'ର କଦଳୀ ଯେଉଁ କଷା ଅଂଶ ଥିବ, ସେ କଷା ଅଂଶଟା ଚାଲିଯିବ, ସେଥିପାଇଁ ମୁଁ 2 ମିନିଟ୍ ବଏଲ୍ କଲି। ତ ଦେଖନ୍ତୁ, ପ୍ରଥମେ ଆମେ ସୋୟାବିନ୍ ଆଉ ବଡ଼ିରେ, ସରି, ସୋୟାବିନ୍ ଆଉ ଆଳୁର ତରକାରୀ ବନେଇକି ଦେଖେଇବି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ନେଇ ସୋୟାବିନ୍କୁ ପ୍ରାୟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଫ୍ରାଏ କରିନେବା। ତ କେହି କେହି କଞ୍ଚା ସୋୟାବିନ୍ ମଧ୍ୟ ପକାଇଥାନ୍ତି। ସୋୟାବିନ୍କୁ ଟିକେ ଫ୍ରାଏ କଲେ ହିଁ ତା'ର ଟେଷ୍ଟ ବହୁତ ଭଲ ଲାଗେ। ତ ଟିକେ ମାନେ ମୁଁ ଆଜି ଆପଣମାନଙ୍କୁ ଟିକେ ଅଲଗା ପ୍ରକାର ସୋୟାବିନ୍ ଆଳୁର ତରକାରୀ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ସେଇ ସେମ୍ କଡ଼େଇରେ ମାନେ ସୋୟାବିନ୍ ଅଳ୍ପ ବ୍ରାଉନ୍ କଲର୍ ଆସିଲା ପରେ ତାକୁ କାଢ଼ି ଦେଇକି ସେ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ, ଅଳ୍ପ ଟିକେ ତେଲ ଗରମ ହେଇସାରିଲା ପରେ ଜିରା ଆଉ ସେଥିରେ ମାନେ ଅଳ୍ପ ଗୋଟେ ପିଆଜ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରି, ସେଇ ପିଆଜକୁ ମୁଁ ଏବେ ପକାଇଲି। ତ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ମାନେ କୁକ୍ କରିବା। ତ ଦେଖନ୍ତୁ, ଆମର ପିଆଜ ଅଲମୋଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଦେନ୍ ମୁଁ ସେଥିରେ ଏବେ ଟମାଟୋ ପକାଇବି। ଟମାଟୋ ମୁଁ ଗୋଟିଏ ଏଥିରେ ମୁଁ ଆଡ଼୍ କରିଛି, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି। ତ ଆକୁ ଭଲସେ ମାନେ ଇଏ ସହିତ, ପିଆଜ ସହିତ ଭଲସେ ଟିକେ ଭାଜିବା। ଯେହେତୁ ମାନେ ମସଲା ଯେମିତି ଜଳି ନଯିବ, ସେଥିପାଇଁ ମୁଁ 2 ଚାମଚ 3 ଚାମଚ ଖଣ୍ଡେ ଏଥିରେ ମୁଁ ପାଣି ଆଡ଼୍ କଲି। ତ ଆକୁ ଭଲସେ ଇଏ କରିସାରିଲା ପରେ ମୁଁ ଏଥିରେ ଏବେ ଅଦା ରସୁଣ ଯେଉଁ ଛେଚା ରଖିଛି କୁଟିକି, ତାକୁ ମୁଁ ଏବେ ପକାଇବି। ତ ଆକୁ ପକାଇକି ଭଲସେ ଟିକେ ଆକୁ ଟିକେ ଫ୍ରାଏ କରିନେବା, ଯେମିତି କଞ୍ଚା ମାନେ ଅଦା ରସୁଣର କଞ୍ଚା ସ୍ମେଲ୍ କିଛି ବି ରହିବନି, ସବୁ କିଛି ଚାଲିଯିବ। ତ ଭଲସେ ଆକୁ ମସଲା ଦେଖନ୍ତୁ, ଟମାଟୋ ମଧ୍ୟ ଆମର ଅଲମୋଷ୍ଟ ନରମ ହେଇ ଆସିଲାଣି। ତ ଦେନ୍ ମୁଁ ଏଥିରେ ମାନେ ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପରେ ସବୁ ଶୁଖା ଗୁଣ୍ଡ ମୁଁ ଏଥିରେ ପକାଇଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ସବଜି ମସଲା, ସେଇଟା ହେଉଛି କରି ପାଉଡ଼ର। ଏଠି ସବଜି ମସଲା କୁହନ୍ତି ତ ମୋ ପାଟିରେ ପଶିଯାଉଛି। ତ ସେଇଟା ମୁଁ କରି ପାଉଡ଼ର ପକାଇଲି। ତ କରି ପାଉଡ଼ରକୁ ପକାଇ ସାରିଲା ପରେ ମସଲାକୁ ଭଲସେ କଷିବା 2 ମିନିଟ୍ ଖଣ୍ଡେ, ଯେମିତି ମସଲାରୁ ତେଲ ସାଇଡ଼୍ ପଟେ ଯେମିତି ନ ବାହାରି ବାହାରିଛି। ତ ଦେଖନ୍ତୁ, ଆକୁ ଭଲସେ ପୁରା 2 ମିନିଟ୍ ଏବେ କଷିବା। ତ ମସଲାରୁ 2 ମିନିଟ୍ ତେଲ କଷି ସାରିଲା ପରେ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ତା'ର ତେଲ ମଧ୍ୟ ସେ ଅଲମୋଷ୍ଟ ମସଲା ଛାଡ଼ି ସାରିଲାଣି। ତ ଦେନ୍ ମୁଁ ସେଥିରେ ଯେଉଁ ପିଆଜ, ସରି, ସୋୟାବିନ୍ ଆଳୁକୁ ଯେଉଁ ମାନେ ରଖିଥିଲି, ମାନେ ସିଝେଇକି ଫ୍ରାଏ କରିକି, ତାକୁ ମୁଁ ଏବେ ମସଲା ସହିତ ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ ଆକୁ କଷିବି। 5ରୁ 7 ମିନିଟ୍ କଷିବା ଦ୍ୱାରା ମସଲା ସହିତ ସୋୟାବିନ୍ ଆଳୁକୁ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଧ୍ୟାନ ରଖିବେ, ଯେମିତି କଷିବେ ପ୍ରାୟ ମାଂସ ତରକାରୀ ଭଳି ଟେଷ୍ଟ ଆସେ। ମୁଁ ଏଥିରେ କିଛି ବି ତେଜପତ୍ର, ଗୋଟା ମସଲା କିଛି ବି ଆଡ଼୍ କରିନି। କମ୍ ତେଲ, କମ୍ ମସଲାରେ ମୁଁ ଏଇଟା ସୋୟାବିନ୍ ଆଳୁ ଆପଣମାନଙ୍କୁ ତରକାରୀ ବନେଇକି ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କେମିତି ଲାଗିଲା, ଆପଣଙ୍କ ମତାମତ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ମୁଁ ଏବେ ପାଣି ପକାଇଲି। ତ ମୁଁ 5ରୁ 7 ମିନିଟ୍ କଷି ସାରିଲା ପରେ ତ ପାଣି ମୁଁ ଏବେ ଆଡ଼୍ କଲି ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କଲି। ଯେହେତୁ ଆମର ସୋୟାବିନ୍ ଆଳୁର ତରକାରୀ ଅଲମୋଷ୍ଟ ମାନେ କୁକ୍ ହେଇ ମାନେ ସିଝି ସାରିଥିଲା, ଯେହେତୁ ମାନେ ମସଲା ସହିତ ଟିକେ ମାନେ ହାଲକା ହାଲକା ମାନେ ଇଏ ହେବା ପାଇଁ ଆଉ ଝୋଳଟା ଟିକେ ଗ୍ରେଭି ହେବା ପାଇଁ ଆକୁ 10 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ତାକୁ କଭର୍ କରି ବସେଇଦେଲି ସୋୟାବିନ୍ ଆଳୁ। ତ ଦେନ୍ ମୁଁ ଯେଉଁ ପୋଟଳ ଆଉ ଆଳୁର, ଯେଉଁ ପୋଟଳ ଆଉ କଦଳୀର ଯେଉଁ ଚିପ୍ସ ବନେଇବି, ସେଥିପାଇଁ ମୁଁ ସେଥିରେ ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ପକାଇଲି। ଆଉ ଦେଖ, ସରି ଫ୍ରେଣ୍ଡସ୍, ମୁଁ ମାନେ ମୋବାଇଲଟା ମୁଁ ଉଲ୍ଟା ଧରିଦେଇଥିଲି, ସେଥିପାଇଁ ଉଲ୍ଟା ସୁଟ୍ ହେଇଛି। ତ ଦେନ୍ ସେଥିରେ ମୁଁ ଏବେ ମସଲା ପକାଇଲି, ସବଜି ମସଲା। ତ ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତ ଲୁଣ ପକାଇ ସାରିଲା ପରେ ଅଦା ରସୁଣ ଛେଚା ମଧ୍ୟ ସେଥିରେ ମୁଁ ପକାଇଛି। ତ ପକାଇ ସାରିଲା ପରେ ଆକୁ ଭଲସେ ପାଣି ସହିତ ଭଲସେ ଗୋଟେ ସ୍ମୁଥଲି ବ୍ୟାଟର୍ ବନେଇଦେବା। ବ୍ୟାଟର୍କୁ ଅଧିକା ଟିକେ ମାନେ ମୋଟା କରିବେନି କି ପାଣିଆ କରିବେନି, ସମାନ କ୍ୱାଣ୍ଟିଟି ରଖିବେ। ଟିକେ ବହଳିଆ ରଖିଲେ ହିଁ କଦଳୀ ଆଉ ପୋଟଳ ସହିତ ପୁରା ଲାଗିକି ରହିବ ବ୍ୟାଟର୍ଟା। ଦେଖନ୍ତୁ, ମୋର କଡ଼େଇ ମୋର ଅଲମୋଷ୍ଟ ମୁଁ ଗ୍ୟାସ୍ରେ ତେଲ ଗରମ କରିସାରିଥିଲି। ତାକୁ ଏବେ ପୋଟଳ ଆଉ କଦଳୀକୁ ସେମ୍ ମାନେ ବ୍ୟାଟରରେ ବୁଡ଼େଇକି ଆକୁ ଛାଣି ନେବା। ତ ଦେନ୍ ଏଇଟା ଛଣା ହେଉଥିବ, ସାଇଡ଼୍ରେ ମୋର ସୋୟାବିନ୍ ଆଳୁର ତରକାରୀ ମଧ୍ୟ ବସିଛି, ମାନେ କୁକ୍ ହେଉଛି। ତ ଏ ସେମ୍ ପ୍ରୋସେସ୍ରେ ହିଁ ପ୍ୟାଟରେ ବୁଡ଼େଇକି ମୁଁ କଦଳୀ ଆଉ ପୋଟଳକୁ ଛାଣି ନେବି। ତ ସାଇଡ଼୍ରେ ଦେଖିପାରୁଥିବେ, ମୋର ମାନେ ଝୋଳ ମଧ୍ୟ ଟିକେ ହାଲକା ମାନେ ଗ୍ରେଭି ହେଇ ଆସିଲାଣି, ମୋଟା ହେଇ ଆସିଲାଣି। ତ ଟିକେ 10 ମିନିଟ୍ ଫୁଟି ସାରିଲା ପରେ ଆପଣମାନେ ଦେଖୁଥିବେ କେତେ ମୋଟା ହେଇଛି, ୟୁନିକ୍ ମଧ୍ୟ ଲାଗୁଛି। ତ ଏବେ ମୁଁ ଧନିଆ ପତ୍ର ପକାଇଦେଲି। ଦେନ୍ ମୋର ଏବେ ସୋୟାବିନ୍ ଆଳୁର ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲା। ସର୍ଭ କରି ମୁଁ ଦେଖେଇଛି। ଯଦି ଭଲ ଲାଗିବ, ମୋତେ ନିଶ୍ଚୟ ଜଣାଇବେ।
କାଇଁ କାଇଁ ଆଲୁ, କାଇଁ ଆଲୁ? ହାତ ମାଇଲ, ହାତ ମାଇଲ ଏମିତି। ହାତ ମାଇଲ, ହାତ ହାତ ଏମିତି ଦେଖାଅ, ଏମିତି ଦେଖାଅ। ହାଇ କରିଦିଅ ବାବା, ହାଇ କରିଦେ, ହାଇ କରିଦେ ବାବା ଗୁଗଲୁ। ଫ୍ଲାଇଙ୍ଗ କିସ୍ ଦେଇଦିଅ, flying kiss. Love you, I love you, thank you, bye. Flying kiss ଦେଇଦିଅ, ଫ୍ଲାଇଙ୍ଗ କିସ୍ ଦେଇଦିଅ।
Bye. Bye.
Thank you. ତାର ଟେକିଦବା, ରଖିଦବା, ରୁହ। ଆସ, thank you କହିଦିଅ, thank you. ଏଇଠି ଆସ, ଏଇଠିକି ଆସ, କହିଦିଅ thank you, bye. Beep, beep, beep. The wheels on the bus go round and round, round and round, round and round. The horn in the bus goes blink, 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 blink. The people in the bus goes up and down, up and down, up and down. The people in the bus goes up and down, all through the town. Hey, now. The baby in the bus goes wow, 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 wow. The mommy in the bus goes. Bye. Bye bye friends. ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ଟେକ୍ କେୟାର, ବାଏ।